ନମସ୍କାର, ମୁଁ ଆପଣଙ୍କ ରବି। ମୋ କାମ, ହଁ, ଆପଣଙ୍କୁ ଭଲ କଥା କହିବି। କମେଣ୍ଟ ବକ୍ସରେ ଦେଉଥିବା ମତାମତ ଦେଖିବି, ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ଖୁସି ହେବି। ବନ୍ଧୁ, ଦେହ ଖରାପ ମୋର ହେଉ ବା ଆପଣଙ୍କର, ପ୍ରଥମେ ମନକୁ ଆସେ ଚାଲ ଡାକ୍ତରଙ୍କୁ ଦେଖାଇ ଆସିବା, ଆଉ ତାପରେ ଭଗବାନ ଭରସା। ଓଡ଼ିଶାର ଆରାଧ୍ୟ, ସାରା ବିଶ୍ୱର ଦେବତା ପ୍ରଭୁ ଜଗତର ନାଥ ଜଗନ୍ନାଥ ବି ଅଣସର ଘରେ ଚେରମୂଳିକୁ ଔଷଧ ଭାବରେ ସେବନ କରନ୍ତି ବୈଦ ପରିବାରରୁ। ସତରେ ଡାକ୍ତର ଆମ ସମସ୍ତଙ୍କ ପାଇଁ ଦ୍ୱିତୀୟ ଈଶ୍ୱର। ଆଉ ଖାସ୍ ସେଇଥିପାଇଁ ପିତାମାତାଙ୍କର ପ୍ରଥମ ପସନ୍ଦ ସେ ତାଙ୍କ ପିଲାଟିକୁ ଡାକ୍ତର କରିବେ, ଯେତେ କଷ୍ଟ ପଛେ ତାଙ୍କୁ ସହିବାକୁ ପଡ଼ୁ। ଯେମିତି ତାଙ୍କ ଡାକ୍ତର ସେ ରୋଗରେ ପଡ଼ିଥିଲା ବେଳେ ତାଙ୍କୁ ମରଣ ମୁହଁରୁ ରକ୍ଷା କରିଛି, ଠିକ୍ ସେମିତି ତାଙ୍କ ପିଲାଟି ଶହ ଶହ ଲୋକଙ୍କୁ ସେବା ପ୍ରଦାନ କରି ସେମାନଙ୍କୁ ନୂଆ ଜୀବନ ଦେଉ। ଏ କଥାରେ ଆପଣମାନେ ବି ସହମତି ହେବେ ଯେ ବାର୍ଦ୍ଧକ୍ୟ ଅବସ୍ଥାରେ ବୃଦ୍ଧ ବୃଦ୍ଧାମାନେ ଡାକ୍ତରଙ୍କ ପାଖକୁ ଗଲେ ତାଙ୍କର ରୋଗ ଭଲ ହୋଇଯାଏ, ତା ପୁଣି ବିନା ଔଷଧରେ। ଯଦି କାହାର ଜେଜେବାପା, ଅଜା ଆଈ ଥିବେ, ତାହେଲେ ସେମାନେ ଏ କଥାକୁ ବେଶ ଭଲ ଭାବରେ ହୃଦୟଙ୍ଗମ କରିପାରୁଥିବେ। ଡାକ୍ତରଙ୍କର କେଇପଦ କଥା ସେମାନଙ୍କ ମନରେ ଶତସିଂହର ବଳ ଜାଗ୍ରତ କରିଥାଏ। ଖାଲି ବୟସ୍କ ନୁହନ୍ତି, ପାଟି ଫିଟୁନଥିବା କଅଁଳ ଶିଶୁର ମନ କଥା ବି ପଢ଼ିପାରନ୍ତି ଡାକ୍ତର। ହୁଏତ ଏ ବିଦ୍ୟା ତାଙ୍କ ଡାକ୍ତରୀ ପାଠ୍ୟକ୍ରମରେ ନଥାଇପାରେ, କିନ୍ତୁ ତାଙ୍କର ସେବା ମନୋବୃତ୍ତି, ଭଲ ପାଇବା ତାଙ୍କୁ କଅଁଳ ଶିଶୁଟିର ମନ ପାଖରେ ପହଞ୍ଚାଇ ଦେଇଥାଏ। ତେବେ ଏତେ ଲୋକଙ୍କ ମୁହଁରେ ହସ ଫୁଟାଉଥିବା ଡାକ୍ତରଙ୍କ ମନର କଥାକୁ ଚାଲନ୍ତୁ ଥରେ ପଢ଼ିବା। ପିପିଇ କିଟ୍ରେ ଦିନସାରା ରହି କରୋନା ପରି ମହାମାରୀରେ ଆଗ ଧାଡ଼ିର ନାୟକ ସାଜି ଶବମାନଙ୍କ ପାଖରେ ଠିଆ ହୋଇ ପରିଜନଙ୍କ ଲୁହକୁ ଦେଖି ପ୍ରତ୍ୟେକ ସମୟରେ ମର୍ମାହତ ହୋଇ ଆଉ ସର୍ବଶେଷରେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ମାଡ଼ ଖାଇ ଜୀବନ ବଞ୍ଚାଇବାର ସଂଘର୍ଷ କ'ଣ ଅସ୍ତିତ୍ୱ ହଜିଗଲା ପରି ଲାଗୁଛି ନା? ହଁ, ଏ ହେଉଛି ଜଣେ ଡାକ୍ତରଙ୍କର ଜୀବନ। ନିଜ ପରିବାରର ପ୍ରିୟ ଲୋକମାନଙ୍କୁ ଦେଖିବା ପାଇଁ ସେମାନଙ୍କ ପାଖରେ ସମୟ ନାହିଁ, ଆଉ ସମୟ ଥିଲେ ବି କର୍ତ୍ତବ୍ୟ ତ ଆଉ କେତେବେଳେ ନିଜଠାରୁ ନିଜ ପ୍ରିୟଜନଙ୍କୁ କରୋନା ସଂକ୍ରମଣ ବ୍ୟାପିବାର ଭୟ ତାଙ୍କୁ ସବୁବେଳେ ଅଲଗା କରି ରଖୁଛି ଦିନ ଦିନ, ମାସ ମାସ। ଯେଉଁଠି ସରକାର ଅନୁରୋଧ କରନ୍ତି ସମସ୍ତେ ଘରେ ରୁହନ୍ତୁ, ସେଇଠି ଡାକ୍ତରଟି ତା ପରିବାରକୁ ଅନୁରୋଧ କରେ, ମୋ ପିଲାଟିକୁ ମୋ ପାଖକୁ ଆସିବାକୁ ଦିଅନି। ଥରେ ଭାବନ୍ତୁ ତ କେତେ ଦୁଃଖ ସେମାନଙ୍କର। ଯେତେ ଧନ୍ୟବାଦ, ଯେତେ ଶୁଭେଚ୍ଛା ଦେଲେ ବି କମ୍ ପଡ଼ିପାରେ। ହଁ, ଆପଣମାନେ କହିପାରନ୍ତି ସେମାନେ ତାଙ୍କ କାମ ପାଇଁ ପାରିଶ୍ରମିକ ପାଉଛନ୍ତି, କିନ୍ତୁ କହିଲେ ଜୀବନ ବଦଳରେ କୋଉ ଆଉ କେତେ ପାରିଶ୍ରମିକ ଆପଣଙ୍କୁ ମଞ୍ଜୁର? ନ ଖାଇ ହୁଏତ ଆପଣ ଗୋଟେ ଦିନ ରହିପାରନ୍ତି, କିନ୍ତୁ ସେ ରୋଗୀକୁ ପଚାରନ୍ତୁ ଗୋଟିଏ ଘଣ୍ଟାର ମୂଲ୍ୟ ବିନା ଔଷଧ ଓ ଡାକ୍ତରରେ ଯିଏ ରୋଗ ଶଯ୍ୟାରେ ପଡ଼ିଛି। Happy doctors day. ଏ ଶୁଭେଚ୍ଛା ତ ନିହାତି ଛୋଟ, କିନ୍ତୁ ମୂଲ୍ୟବାନ। ଆଜିର ଦିନରେ ଦିନ ରାତି ରୋଗୀମାନଙ୍କ ପାଇଁ ସେବା ଯୋଗାଉଥିବା ସେଇ ଡାକ୍ତରମାନଙ୍କ ପାଇଁ ଏକ ଛୋଟ ନିବେଦନ, ଆପଣଙ୍କ ସେବାର ମନୋବୃତ୍ତି ସବୁଦିନ ରହୁ, ସେବାର ବାସ୍ନାରେ ମହକାଉଥାନ୍ତୁ ସବୁଆଡ଼। ଆପଣଙ୍କ ସଞ୍ଜୀବନୀର ସ୍ପର୍ଶରେ ବଞ୍ଚିଯାଉ ଅନେକ ମୃତପ୍ରାୟ ଜୀବନ। ଆପଣଙ୍କ ତ୍ୟାଗ ତିତିକ୍ଷା କେହି ନ ଦେଖିଲେ ନାହିଁ, ପ୍ରତି ଓଡ଼ିଆର ପ୍ରାଣର ଦେବତା, ଉତ୍କଳର ମଉଡ଼ମଣି ସବୁ ଦେଖୁଛନ୍ତି।